ସେ ଲୋକଟା କିଏ ତୁ ଜାଣିଛୁ?
ନା ଭାଇ।
ସେ କେମିତିକା ଦେଖାଯାଉଥିଲା କହୁନ?
ପୁରା ଲମ୍ବା ଚଉଡ଼ା, କହିଲି ନା, ପୁରା ଗୁଣ୍ଡା ଭଳିଆ ଥିଲା।
ହେଲେ ତତେ ସେ ପାର୍ସଲ କିଏ ଦେଇଥିଲା?
ଗୋଟେ ଲମ୍ବା ଚଉଡ଼ା ଲୋକଟେ, ସେ ମୋତେ ପଇସା ବି ବହୁତ ଦେଇଥିଲା।
ପ୍ରକାଶ, ମୁଁ ଯାହା ଭାବୁଛି ତମେ ବି ସେୟା ଭାବୁଛ ନା?
ୟେସ୍, ମାନେ ସେ କୋରିୟର ବାଲା ଯୋଉ ଲମ୍ବା ଚଉଡ଼ା ଲୋକ କଥା କହୁଥିଲା, ଇଏ ଆଉ ସିଏ ନୁହେଁ ତ? ଓ ଶିଟ୍, ମାନେ କାବ୍ୟା ଦି ହିଁ ତମକୁ ମାରିବାକୁ ଚେଷ୍ଟା କରୁଛି।
ହ୍ୱାଟ୍? ତାମାନେ ଦିଦି ବିଲକୁଲ ବି ବଦଳି ନାହାନ୍ତି?
ସରି ପୀୟୁଷ ଭାଇ, କାବ୍ୟା ଦି ମୋର ବଡ଼ ଭଉଣୀ, କିନ୍ତୁ ମତେ ଆଜି ତା ପାଇଁ ଲଜ୍ଜା ଲାଗୁଛି। ତାକୁ ଭଉଣୀ ବୋଲି କହିବାକୁ ବି ମତେ ଖରାପ ଲାଗୁଛି। ସତରେ ସେ ତମକୁ ଡିଜର୍ଭ ହିଁ କରେନି। ଆରେ ତାର ତ ଯୋଗ୍ୟତା ହିଁ ନାହିଁ ତମ ସ୍ତ୍ରୀ ହବାର। ତମର ପୁରା ଅଧିକାର ଅଛି ଭାଇ, ତମେ ତାକୁ ଛାଡ଼ିଦିଅ।
ଶୁଣ, ଆମେ କିଛି ବି କରିବାନି, ମୋ ଉପରେ ତମେ ଦି ଜଣ ଛାଡ଼ିଦିଅ। ହଁ, କିନ୍ତୁ ଗୋଟେ କଥା, ଆଜି ଯାହା ବି ସବୁ ହେଲା ଘରେ ଯେମିତି କେହି ବି ନ ଜାଣନ୍ତୁ, ଇଭିନ୍ ମୋ ଗୌର ଦିଦି, କାହିଁକି ନା ତାଙ୍କ ଦେହ ଖରାପ ଅଛି, ଆଉ ଏ କଥା ଶୁଣିଲେ ତାଙ୍କର ଆହୁରି ଦେହ ଖରାପ ହେଇଯିବ। ନହେଲେ ଏ କଥା ଯଦି ସମସ୍ତେ ଜାଣନ୍ତି ତାହେଲେ ଘରେ ବହୁତ ବଡ଼ ହଙ୍ଗାମା ହେଇଯିବ। ସେଥିପାଇଁ ପ୍ଲିଜ୍ କେହି ଯେମିତି ତାଙ୍କୁ ନ କୁହ। ହଁ,
ଆରେ ଆମେ ଆଉ କେତେ ଦିନ ତାର ଏଇ ଅପରାଧକୁ କ୍ଷମା କରି ଚାଲିବା? ତମେ ବି କେମିତି ତାକୁ କ୍ଷମା କରୁଛ?
ମୁଁ ତାଙ୍କୁ ଭଲ ପାଉଛି ନା, ସେଇଥିପାଇଁ। ମୁଁ ଆଉ କ'ଣ କରିବି?
ଦେଖୁଛୁ ଚନ୍ଦନ, ପ୍ରେମରେ ଏତେ କିଏ କେମିତି ଅନ୍ଧ ହେଇଯାଇପାରେ ମ? ଏତେ କିଏ ସହିପାରେ? ନା, ମୁଁ ଆଜି ହିଁ ସମସ୍ତଙ୍କୁ କହିଦେବି କାବ୍ୟା ଦିର କାଣ୍ଡ ବିଷୟରେ।
ନାଇଁ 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 ଭାଇ, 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 ପ୍ଲିଜ୍ ତମେ ସେମିତି କରନି। ତମେ ଟିକେ ପୀୟୁଷ ଭାଇଙ୍କ କଥା ମାନ ପ୍ଲିଜ୍।
ରତ୍ନା ମାଉସୀଙ୍କୁ ଭଲ କରିଦିଅ ଠାକୁରେ, ସିଏ ଯେମିତି ଠିକ୍ ହେଇଯାଆନ୍ତୁ।
ମା, ମୁଁ ଆସିଗଲିଣି ମା। ମା, ମା,
ମା, ମା, ମା, ଉଠ ମା।
ମା, ମା,
ଉଠ ମା।
ମା, ଆଖି, ମା, ମା, ଆଖି ଖୋଲ ମା, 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 ଆଖି ଖୋଲ ମା।
ମା, ଉଠ ତ ମା।
ମୁଁ ରଘୁ, ତୋ ପୁଅ ସ୍ୱପ୍ନା। ମା, ଆଖି ଖୋଲୁନି କଣ ପାଇଁ?
ମା, ଆଖି ଖୋଲ। ମା କିଛି କହୁନାହାନ୍ତି କଣ ପାଇଁ? ମା,
ମା, ମା, ଆଖି ଖୋଲ।
ସ୍ୱପ୍ନା, ମା ଆଉ ନାହିଁ।
ମା ନାଇଁ। ଇଏ କେମିତିକା ଭୟଙ୍କର ସ୍ୱପ୍ନ ଦେଖିଲି ମୁଁ? ଇଏ କ'ଣ ଦେଖିଲି? ମା ଦୁନିଆ ଛାଡ଼ି ଚାଲିଗଲେ। ନା ନା ନା, ଏମିତି କେବେ ବି ହେଇପାରିବନି। ମା ମୋତେ ଛାଡ଼ି କୁଆଡ଼େ ବି ଯାଇପାରିବେନି। ହେଲେ ଏମିତି ସ୍ୱପ୍ନ ମୁଁ କାହିଁକି ଦେଖିଲି? କାବ୍ୟା ଦିଦି ତ ଏବେ ଘରକୁ ଯାଇଥିଲେ। ସେ ତ ସମସ୍ତଙ୍କୁ ଦେଖିଲେ। ସେ କହୁଥିଲେ ସମସ୍ତେ ଠିକ ଅଛନ୍ତି, ବହୁତ ଖୁସିରେ ଅଛନ୍ତି, ଭଲ ଅଛନ୍ତି। ସେ ତ କହୁଥିଲେ ମୁଁ ଆସିବା ପରେ କାହାକୁ କିଛି ବି ଫରକ ପଡୁନି। ତାହେଲେ ମୁଁ ଏମିତି କାହିଁକି ସ୍ୱପ୍ନ ଦେଖିଲି? ମୋତେ ବହୁତ ଡର ଲାଗୁଛି, ମୋ ଛାତି ଥରୁଛି। କ'ଣ କରିବି? କେମିତି ସେମାନଙ୍କ ଖବର ନେବି? କିଛି ବି ବୁଝିପାରୁନି। କ'ଣ କରିବି ମୁଁ? କେମିତି ବୁଝିବି ସେମାନଙ୍କ ଖବର? ମା, ଆପଣ ଇଏ କ'ଣ କଲେ? କ'ଣ କଲେ ମା? ଆଉ ଟିକେ ରହିପାରିଲେନି, ମତେ ଛାଡ଼ିକି ଚାଲିଗଲେ ଆପଣ। ଏବେ ମୁଁ ମୋ ନିଜକୁ କେମିତି କ୍ଷମା କରିବି? କେମିତି କ୍ଷମା କରିବି ମା? ମତେ ତାଙ୍କ ଖବର ବୁଝିବାକୁ ପଡ଼ିବ, ବୁଝିବାକୁ ପଡ଼ିବ।
ଆରେ ଗୌରୀ, ଗୌରୀ, ତମେ ଏମିତି କଣ ହଉଛ? କୁଆଡ଼େ ଯାଉଛ ତମେ? ଆରେ ରୁହ ଟିକେ, ମୋ କଥା ଶୁଣ। ଆରେ କୁଆଡ଼େ ଯାଉଛ?
ମା, ମୁଁ ମାଙ୍କ ପାଖକୁ ଯିବି।
ଗୌରୀ, ତମେ ହୋସରେ ନାହଁ କି? ଆରେ ମାଙ୍କ ପାଖକୁ କାହିଁକି ଯିବ? ମାଙ୍କୁ କଣ ପାଇଁ ଭେଟିବ?
ନାଇଁ, ହଁ, ମାନେ ମୋତେ ବହୁତ କଷ୍ଟ ହେଲା ତ ମାଙ୍କ କଥାଟା ମନେ ପଡ଼ିଗଲା।
ତମେ ଟିକେ ଶାନ୍ତ ହୁଅ, ଶାନ୍ତ ହେଲ ଟିକେ ଆଗେ, ଶାନ୍ତ ହୁଅ।
କେଦାର, ମୁଁ ଟିକେ କାବ୍ୟା ଦିଦିଙ୍କୁ ଦେଖା କରିବି। ମୁଁ ତାଙ୍କ ପାଖକୁ ଯିବି।
ଗୌରୀ, ତମେ ଯେମିତି ହଉଛ ପଡ଼ିଯିବ, ଟିକେ ରୁହ।
ତାହେଲେ ଗୋଟେ କାମ କର।
କଣ?
ତମେ କାବ୍ୟା ଦିଦିଙ୍କୁ ଏଠିକି ପଠେଇ ଦିଅ।
ହଉ ହେଲା, ମୁଁ କାବ୍ୟାକୁ ତମ ପାଖକୁ ଡାକି ଆଣିବି। ତମେ ଆଗେ ଶୋଇଲ, ଚାଲ ଶୋ।
ରଘୁ ଭାଇ, ସ୍ୱପ୍ନା, ଏବେ ନିଜକୁ ସମ୍ଭାଳ। ଏଇଟା ନିଜକୁ ସମ୍ଭାଳିବାର ବେଳ। ଟିକେ ଧୈର୍ଯ୍ୟ ଧର ଦି ଜଣ। ମୁଁ ବୁଝୁଛି, ମୁଁ ତମ ପରିସ୍ଥିତି ବୁଝିପାରୁଛି। ଏମିତି ଅଧୈର୍ଯ୍ୟ ହେଲେ କ'ଣ ଚଳିବ? ରଘୁ ଭାଇ, ତମେ ତ ନିଜକୁ ସମ୍ଭାଳ, ନହେଲେ ସ୍ୱପ୍ନାକୁ କିଏ ସମ୍ଭାଳିବ? କିଏ ବୁଝେଇବ ତାକୁ? ମୁଁ ତମମାନଙ୍କର କଷ୍ଟ ବୁଝିପାରୁଛି। ମା ଚାଲିଗଲେ ନିଜେ, ସେ ଯୋଉ କଷ୍ଟ ପାଉଥିଲେ ସେଥିରୁ ମୁକ୍ତି ପାଇଗଲେ।
ନାଇଁ, ମୋ ମାକୁ ଯାଇ ମାରି ଦେଇଛି, ମୋ ମାକୁ ମର୍ଡର କରିଛି ସେ, ମର୍ଡର।
ରଘୁ ଭାଇ, ରଘୁ ଭାଇ, ଭାଇ ରୁହନ୍ତୁ। ରଘୁ ଭାଇ, ଭାଇ ନିଜକୁ ସମ୍ଭାଳ ଭାଇ, ଏମିତି ହୁଅନି ଭାଇ, ଏମିତି ବ୍ୟସ୍ତ ହୁଅନି ଭାଇ।
ମୋ ମା ମରି ନଥାନ୍ତା, ସେ ଆଉ କିଛି ବର୍ଷ ବଞ୍ଚିଥାନ୍ତା। ମା ଭଲ ହେଇ ଆସୁଥିଲା, ସେ ଠିକ ହେଇଯାଇଥାନ୍ତା।
ଭାଇ, ଧୈର୍ଯ୍ୟ ଧର ଭାଇ।
ଯାଇ ଯଦି ଥାନ୍ତା ମୋ ମା ମରି ନଥାନ୍ତା। ତାରି ପାଇଁ ମୋ ମା ମରିଗଲା। ସେ ମୋ ମାକୁ ମାରିଦେଲା, ମାରି ଦେଇଛି, ମାରି ଦେଇଛି, ମାରି ଦେଇଛି ମାକୁ।
ରୁହ ଭାଇ, ଟିକେ ଧୈର୍ଯ୍ୟ ଧର, ଏମିତି କରନି ଭାଇ। ଭାଇ ରୁହ। ସ୍ୱପ୍ନ ଭାଇକି ଧରିଲ, ଭାଇ, ଭାଇ ରୁହ। ତମେ ଇଏ କଣ କରୁଛ? ନିଜକୁ ଟିକେ ସମ୍ଭାଳ, ଧର ଟିକେ। ନାଇଁ ଭାଇ, ଶାନ୍ତ ହେଇଯା, ତୁ ଏମିତି ହୋନା ଭାଇ। ମତେ ବହୁତ ଡର ଲାଗୁଛି ଭାଇ। ରଖ ଭାଇ, ଥରେ ବୁଝିବାକୁ ଚେଷ୍ଟା କର। ମା ତ ଆଉ ନାହାନ୍ତି, ଯାଇ ବି ନାହିଁ। ଯଦି ତମର କିଛି ହେଇଯାଏ, ସ୍ୱପ୍ନ କଥା କେବେ ଭାବିଛ? ସେ ବିଚାରୀର କଣ ହବ, କଣ କରିବ ସିଏ? କିଏ ଦେଖିବ ତାକୁ, କିଏ ତାକୁ ସମ୍ଭାଳିବ? ବୁଝ ଭାଇ, ଶାନ୍ତ ହେଇଯା, ଶାନ୍ତ ହୋ।
ଯାଇ ଏମିତି କାହିଁକି କଲା? ଆମେ ତ ତାକୁ ବହୁତ ଭଲ ପାଉଥିଲୁ। ଆରେ ମୁଁ ଦୋଷ କରିଥିଲି, ଯଦି ସଜା ଦବାର ଥିଲା ମତେ ଦେଇଥାନ୍ତା। ମୋ ମାକୁ କାହିଁକି ଛାଡ଼ିକି ଚାଲିଗଲା ସେ? କାହିଁକି ମାରି ଦେଇଛି ମୋ ମାକୁ ସେ, ମାରି ଦେଇଛି। ଏମିତି ସ୍ତ୍ରୀକୁ ମୁଁ ଘରକୁ ଆଉ କେବେ ବି ଆଣିବିନି, କେବେ ନୁହଁ।
ନାଇଁ ଭାଇ, ସେମିତି କୁହନି। ସେମିତି ଦେଖିବାକୁ ଗଲେ ତ ମୁଁ ବି ଦୋଷୀ। ମୋ ମାଙ୍କ ଆଗରେ ଯାଇ ହେଇ ରହିପାରିଲିନି। ମା ଜାଣିଦେଲେ କି ମୁଁ ତାଙ୍କ ଯାଇ ନୁହଁ, ସହିପାରିଲେନି ବିଚରା, ଚାଲିଗଲେ ମା। ନାଇଁ ଦିଦି, ତମର କିଛି ଭୁଲ ନାହିଁ। ତମେ ତ ମୋଠୁ ବଡ଼ ନା, ତମେ ତ ବେଶୀ ବୁଝିପାର। ଏମିତି କାହିଁକି କହୁଛ? ମରିବା କଣ କାହା ହାତରେ ଥାଏ? ତୁନି ହେଇଯାଅ ସମସ୍ତେ, କାହାର କିଛି ଦୋଷ ନାହିଁ। ନାଇଁ, କିଛି ଦୋଷ ନାହିଁ କାହାର।
ମୋର ଆଉ କୋଉଥିରେ ଲୋଭ ନାହିଁ, ଆଉ ବଞ୍ଚିବାର ବି ଆଶା ନାହିଁ। କେବଳ ମୋ ମା ପାଇଁ, ମୋ ମା ପାଇଁ ମୁଁ ପରିଶ୍ରମ କରୁଥିଲି। ସେ ଏବେ ନାହିଁ ମାନେ ଆଉ କିଛି ନାହିଁ, କିଛି ନାହିଁ। ଯାଇ ବଞ୍ଚୁ ମରୁ, ଯୁଆଡ଼େ ଯାଉଛି ଯାଉ, ମୋର କିଛି ଯାଏ ଆସେ ନାହିଁ, ନାଇଁ। କାନ୍ଦେନି ସ୍ୱପ୍ନା, ଆମକୁ ଏବେ ମାକୁ ଭଲରେ ବିଦା କରିବାକୁ ହବ। ଏବେ ଆଉ ମୋ ଜୀବନର କିଛି ବି ଉଦ୍ଦେଶ୍ୟ ନାହିଁ, ନାଇଁ। ମାର ସଂସ୍କାର କରିବାକୁ ହବ ଆମକୁ। ତୁ ଯା, ସାଇ ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଡାକି ଆଣ।
ତା ମାନେ ମୁଁ ଏବେ ଘରକୁ ଯିବାର ବାଟ ମତେ ହିଁ କରିବାକୁ ପଡ଼ିବ। କାବ୍ୟା ଯଦି ମନା କରିଦିଏ ମୁଁ କ'ଣ କରିବି? ନାଇଁ ନାଇଁ ନାଇଁ, ମୁଁ ମୋ ଘର ଲୋକଙ୍କ ଖବର କେମିତି ନେବି ସେଥିପାଇଁ ମୁଁ ନିଜେ ବାଟ କରିବି।
ଗୌରୀ, ପୁଣି କ'ଣ ହେଲା ତୋର? କାହିଁକି ତୁ ଏମିତି ଡରୁଛୁ? ତୋ ଦେହ କଷ୍ଟ ହଉଛି କି?
ଦେଇ, ପ୍ଲିଜ ପ୍ଲିଜ ଦେଇ, ମତେ ଟିକେ ମୋ ଘର ଲୋକଙ୍କ ସାଙ୍ଗେ ଦେଖା କରେଇ ଦେଇ ପ୍ଲିଜ। ମତେ ବହୁତ ଡର ଲାଗୁଛି ଦେଇ, ପ୍ଲିଜ ଦେଇ। ଦେଇ, ମୁଁ ଗୋଟେ ବହୁତ ଭୟଙ୍କର ସ୍ୱପ୍ନ ଦେଖିଲି। ମୁଁ ଦେଖିଲି ମୋ ଶାଶୁ ମା ମରିଯାଇଛନ୍ତି। ଦେଇ, ମୁଁ ତମକୁ ରିକ୍ୱେଷ୍ଟ କରୁଛି ଦେଇ, ତମକୁ ହାତ ଯୋଡୁଛି, ତମେ କିଛି ଗୋଟେ କର। ମତେ ବହୁତ ଡର ଲାଗୁଛି ଦେଇ, ମୋ ଛାତି ଧରୁଛି ଦେଇ। ଦେଇ ଶୁଣ, ତମେ ଗୋଟେ କାମ କର ଦେଇ। ଦେଇ, ମୁଁ ତମ ଗୋଡ଼ ଧରୁଛି ଦେଇ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ପ୍ଲିଜ ମତେ ଟିକେ ସାହାଯ୍ୟ କର ଦେଇ। ମୁଁ ଟିକେ ମୋ ଶାଶୁ ମାଙ୍କୁ ଦେଖିବାକୁ ଯିବି ଦେଇ, ପ୍ଲିଜ ପ୍ଲିଜ ଦେଇ, ପ୍ଲିଜ କିଛି ଗୋଟେ କର ଦେଇ।
ହେ ଚାଲ, କାହିଁକି ସାହାଯ୍ୟ କରିବି କହ? କଣ ପାଇଁ ସାହାଯ୍ୟ କରିବି? ବେଇମାନ, ଧୋକେବାଜ, ନିମକ ହାରାମ। ଆରେ ତୁ ମୋ ପିଠିରେ ଛୁରୀ ଭୁସୁଥିଲୁ। ମୁଁ ଯଦି ଆଜି ଆସି ଠିକ ସମୟରେ ନ ପହଞ୍ଚିଥାନ୍ତି, ତାହେଲେ ତୁ କେଦାରକୁ ସବୁ ସତ କଥା କହିଦେଇଥାନ୍ତୁ ଯେ ତୁ ଗୌରୀ ନୁହେଁ ଯାଇ ବୋଲି। ହଁ, ଏ ଉଠ ଉଠ ଉଠ। ହଁ, ସତ କଥା କହିଥାନ୍ତୁ ନା, କହିଥାନ୍ତୁ ତୁ? ହଁ, ଆଜି ଦଉଛି ତତେ ର। ମର ତୁ ଏମିତି ମରୁଥା, ତତେ କେବେ ବି ସାହାଯ୍ୟ କରିବିନି ମୁଁ। ଆଉ ଗୋଟେ କଥା ମନେ ରଖିଥା, ତୋ ଘର ଲୋକ ସେଠି ବେଶ ଭଲରେ ଅଛନ୍ତି। ଆରେ ତୋ ଭଳିଆ ଗୋଟେ ୟୁଜଲେସ୍ ଝିଅ ପାଇଁ କିଏ କଣ ପାଇଁ ମନ ଦୁଃଖ କରିବ? ତୁ ପରା କାହାର ନୁହଁ, ତୁ କାହାର ବି ହେଇପାରିବୁନି। ଆରେ ତୁ ଯୋଉ ଥାଳିରେ ଖାଉ ସେଇ ଥାଳିରେ ଛେପ ପକଉ। ତୋ ଭଳି ଝିଅ ସହିତ ଏମିତି ହବା ଉଚିତ, ବୁଝିଲୁ?
ଦେଇ, ମୋ କଥା ଟିକେ ଶୁଣ ପ୍ଲିଜ, ମୋ କଥା ଟିକେ ଶୁଣ ଦେଇ। ଦେଇ, ମୁଁ ତମକୁ ରିକ୍ୱେଷ୍ଟ କରୁଛି ଦେଇ, ଏମିତି କରନି ମୋ ସହିତ, ମୁଁ ଟିକେ ଘରକୁ ଯିବି ଦେଇ, ମୋ କଥା ଟିକେ ବୁଝ ଦେଇ, ପ୍ଲିଜ ଦେଇ। ଦେଇ, ମୁଁ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି ଦେଇ, ମୁଁ ଦେଖିଛି ମୋ ଶାଶୁ ମରିଯାଇଛନ୍ତି ଦେଇ, ଟିକେ ବୁଝିବାକୁ ଚେଷ୍ଟା କର ଦେଇ।
ତୋ ଶାଶୁ ମା ଓଲଟି ଭଲରେ ଥିବେ, କିଛି ହେଇନଥିବ ତାଙ୍କର। ତୁ ଗୋଟେ ଗ୍ରହ ଥିଲୁ ସେ ଘର। ତୋ ଭଳି ଅଶୁଭ ମଣିଷ, ତୋ ଭଳି କାଳମୁହିଁ ଆଉ ଅଲକ୍ଷଣୀ ସେ ଘରୁ ଛାଡ଼ିକି ଆସିବା ପରଠୁ ସେମାନେ ବେଶ ଭଲରେ ଥିବେ, ମଜାରେ ଥିବେ। ଦେହ ଭଲ ହେଇଯାଇଥିଲା ତାଙ୍କର। ଆରେ ତାଙ୍କର କାହିଁ କଣ ହବ?
ମୁଁ ତମ ଗୋଡ଼ ଧରୁଛି ଦେଇ, ଟିକେ ବୁଝିବାକୁ ଚେଷ୍ଟା କର ଦେଇ, ମୁଁ ଥରଟେ ବାସ୍।
ଛାଡ଼ ମୋ ଗୋଡ଼, ଏଇ ଛାଡ଼।
ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର ଦେଇ।
କହିଲି ପା ଛାଡ଼, ଛାଡ଼େ, ଛାଡ଼ିବୁ ନା ଦେଖିବୁ।
ଦେଇ, ଟିକେ ବୁଝ ଦେଇ।
ଛାଡ଼ ମୋ ଗୋଡ଼।
କଣ ଚାଲିଛି ଏଠି? ଗୌରୀ?
ରୁହ କେଦାର, କାହିଁକି ଯାଉଛ ତମେ ତା ପାଖକୁ?
ମୋ ମୁଣ୍ଡଟା ଟିକେ ବୁଲେଇଥିଲା ତ ମୁଁ ପଡ଼ିଗଲି। କାବ୍ୟା ଦିଦି ବୋଧେ ଉଠେଇବାରେ ସାହାଯ୍ୟ କରୁଥିଲେ, ଆଉ କିଛି ନାହିଁ।
ମୁଁ କହିଲି ତୁ ନିଜେ ଉଠିବାକୁ ଚେଷ୍ଟା କର, ସେ ଉଠି ପାଇଲାନି ତ ସେଥିପାଇଁ ପଡ଼ିଗଲା, ମୁଁ ତାକୁ ଉଠେଇଦେବି।
କେଦାର ପ୍ଲିଜ ତମେ ଏଠୁ ଗଲ ଯାଅ, ପ୍ଲିଜ ପ୍ଲିଜ ତମେ ଏଠୁ ଯାଅ, ମତେ ଭଲ ଲାଗୁନି, ତମେ ଯାଅ ଟିକେ। ଦେଇ, ମୁଁ ହାତ ଯୋଡୁଛି, ଦେଇ, ମୁଁ ରାଣ ପକଉଛି, ମୁଁ ସେ କେଦାରକୁ କିଛି ବି କହିବିନି। ମତେ ମୋ ଘର ଲୋକଙ୍କ ଖବର।
ଆରେ ତୁ ଆଗେ ନିଜକୁ କୃତଜ୍ଞ ବୋଲି ପ୍ରମାଣ କରିକି ଦେଖା, ତାପରେ ମୁଁ ତୋ କଥା ବୁଝିବି, ବୁଝିଲୁ?
ଦିଦି।
ତୋ ମୋବାଇଲଟା ମୁଁ ଆଗେ ନେଇଯାଏ।
ଦେଇ, ଦିଦି ପ୍ଲିଜ, ଦିଦି ପ୍ଲିଜ, ମୋ ଖବର ଟିକେ ବୁଝ ଦିଦି, ଦିଦି।
ଏ ଘରେ ଯାହା ବି ସବୁ ତାମସା ଚାଲିଛି, ମୋ ମୁଣ୍ଡ ବିନ୍ଧିଲାଣି, ଆରେ ଚିଡ଼ା ଲାଗିଲାଣି ମୋତେ। ଆଉ ଏ ସବୁ ସମସ୍ୟାର ମୂଳ ହେଉଛନ୍ତି ସେ କାବ୍ୟା ଦିଦି। ମୁଁ ଘରେ ସମସ୍ତଙ୍କଠୁ ସାନ ବୋଲି ସିନା କିଛି କରିପାରୁନି, ନହେଲେ କେବେଠୁ କିଛି ନା କିଛି ଗୋଟେ ଷ୍ଟେପ୍ ନେଇସାରନ୍ତିନି। ଦେଖ ପୀୟୁଷ ଭାଇ, ମୁଁ ମାନୁଛି କାବ୍ୟା ଦିଦି ହେଉଛନ୍ତି ମୋ ଭଉଣୀ, କିନ୍ତୁ ସେ ଯାହା ବି ସବୁ କାଣ୍ଡ କରୁଛନ୍ତି ନା, ସେ ଆଉ ସେ କ୍ଷମା ଯୋଗ୍ୟ ହେଇକି ନାହାନ୍ତି। ମୁଁ କହୁଛି ଆମେ ସମସ୍ତେ ତାଙ୍କୁ ମୁହାଁମୁହିଁ ହେଇ ସାମ୍ନା କରିବା ଦରକାର, ପଛରେ ନୁହଁ। ଆମେ ତାଙ୍କୁ ପଚାରିବା ଦରକାର କି ସେ ସେ ଲୋକକୁ ଦେଖା କରିବା ପାଇଁ କ'ଣ ପାଇଁ ଯାଇଥିଲେ।
ଶୁଣ ଚନ୍ଦନ, ମୁଁ ତୁମକୁ କହିଛି ନା କାବ୍ୟାକୁ ମୁଁ ସମ୍ଭାଳି ନେବି ନା।
ତୁ କ'ଣ କାବ୍ୟାଙ୍କୁ ସମ୍ଭାଳିବୁ ପୀୟୁଷ? ନାରୀଙ୍କ ମାୟା କେହି ବି ପାଆନ୍ତିନି, ବୁଝି ହୁଏନି ସେମାନଙ୍କୁ। ସେ କାବ୍ୟା ହୁଅନ୍ତୁ କି ଗୌରୀ, ଦୁନିଆରେ ଯିଏ ବି ନାରୀ ହୁଅନ୍ତୁ, ତାଙ୍କ କଥା ବୁଝି ହୁଏନି।
କ'ଣ ହେଇଛି କେଦାର ଭାଇ? ମୁଁ ତମ ମୁହଁରୁ ଆଜି ଏ କଥା ପ୍ରଥମ ଥର ପାଇଁ ଶୁଣିଲି, ତେଣୁ କିଛି ନା କିଛି ତ ହେଇଛି।
ଆରେ ଗୌରୀଙ୍କ ବିହେଭିୟର ଆଜି ପୁରା ଅଜବ ଲାଗୁଛି। ଗୌରୀ, ତମେ ଏମିତି କ'ଣ ହଉଛ? କୁଆଡ଼େ ଯାଉଛ ତମେ?
ମା, ମୁଁ ମାଙ୍କ ପାଖକୁ ଯିବି।
ଗୌରୀ, ତମେ ଯେମିତି ହଉଛ ପଡ଼ିଯିବ।
ତାହେଲେ ଗୋଟେ କାମ କର।
କ'ଣ?
ତମେ କାବ୍ୟା ଦିଦିକୁ ଏଠିକି ପଠେଇ ଦିଅ। ମୋ ମୁଣ୍ଡଟା ଟିକେ ବୁଲେଇଥିଲା ତ ମୁଁ ପଡ଼ିଗଲି।
ମୁଁ ତାକୁ ଉଠେଇଦେବି।
କେଦାର ପ୍ଲିଜ, ତମେ ଏଠୁ ଗଲ ଯାଅ।